ଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅନୁଭୂତିର ଭକ୍ତମାନଙ୍କର ଉତ୍କଣ୍ଠାର ଅନୁଭୂତି କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ, ଆପଣ ଭକ୍ତମାନଙ୍କର କାର୍ଯ୍ୟକ୍ରମକୁ ମହାପ୍ରଭୁ ପତିତପାବନଙ୍କ ସାମ୍ନାରୁ, ବଡ଼ଦାଣ୍ଡରୁ, ଅରୁଣସ୍ତମ୍ଭ ପାଖରୁ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ। ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଥିବା ଭକ୍ତମାନଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ। ଜାଜୁଲ୍ୟମାନ ରୂପରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ବଡ଼ ସିଂହାର, ବଡ଼ ଦେଉଳ ଆଜି ଶୋଷମାନ ଶୁଭ୍ୟମାନ ଜାଜୁଲ୍ୟମାନ ହେଉଛନ୍ତି। ଆଜି ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେଇ ସମସ୍ତ ଭକ୍ତମାନଙ୍କର ଅନୁଭୂତି କି ପ୍ରତିପାଦନ କରାଉଛନ୍ତି। ଆସନ୍ତୁ, ସେଇ ଭକ୍ତମାନଙ୍କର କ'ଣ ରହିଛି ମହାପ୍ରଭୁଙ୍କ ପାଇଁ ଆଜି ସେଇ ଦିବ୍ୟ ଅନୁଭୂତି, ଆଜିର ଅନୁଭୂତି, ପୂର୍ବର ଅନୁଭୂତି, ମହାପ୍ରଭୁଙ୍କର ଶରୀର, ମହାପ୍ରଭୁଙ୍କର ତତ୍ତ୍ୱର ଅନୁଭୂତି ଏବଂ ଭକ୍ତମାନଙ୍କର ଭାବର ଅନୁଭୂତି ଆପଣମାନେ ଦର୍ଶକମାନେ, ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଭୂତି ଶ୍ରବଣ କରିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ସେଇ ଜୟ ଜଗନ୍ନାଥ ଟିଭିକି ଭକ୍ତମାନଙ୍କୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଗତ କରିବା। ଆମ ଗ୍ରହଣରେ ଉପସ୍ଥିତ ହେଲେଣି ଭକ୍ତ, ତାଙ୍କୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତିକି ସ୍ୱାଗତ। ଆପଣ ମା କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ କ'ଣ ଦେବେ?
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବଡ଼ବିରଣା।
ଖୋର୍ଦ୍ଧାରୁ ମା ଆସିଛନ୍ତି, ଖୋର୍ଦ୍ଧା ବେଗୁନିଆ ଅଟ୍ରି ବାଗମାରି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ଅଛି ଆପଣଙ୍କର ଅନୁଭୂତି?
ବହୁତ କରୁଣା ଜଗନ୍ନାଥ, ବହୁତ ମୋତେ ଇଏ କରିଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ମୋର ଯୋଡ଼ିଏ ଝିଅ, ଆଉ ଘରେ କେହି ରହିବାକୁ ନାହିଁ। ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଜଗନ୍ନାଥ, ଗୋଟିଏ ନାତି ଦିଅନ୍ତ, ସେଠି ରହନ୍ତା। ଆଉ ଜଗନ୍ନାଥଙ୍କୁ ମୁଁ ହାତ ଟେକିଦେଲି, ଆଇଲେ 22 5ରେ ଗଡ଼େଇବି। ପ୍ରଭୁ 2 ବର୍ଷ 2 ବର୍ଷ ଠେଇ ଗୋଟିଏ ନାତି ଦେଲେ, ତାକୁ 22 5ରେ ଗଡ଼େଇଲି, ବାନା ବାନ୍ଧିଲି। ବହୁତ ତ ଅନୁଭୂତି ଅଛି, କହିଲେ ବି ହେବ, କେତେଟା କହୁଛି। ଆଉ ରୋଜଗାର କରିବାକୁ କେହି ପରିବାରରେ ନାହାନ୍ତି। ମୁଁ କହିଲି, କେମିତି ଠାକୁରେ, କେମିତି ଚଳିବୁ, କିଛି ସହାୟ। ସାନ ଝିଅଟି ଏମିତି ପାଠ ପଢ଼ିଲା ଯେ ଭଲ ପାଠ ପଢ଼ିଲା, ମାନେ ପ୍ରଭୁ ଏତିକି ସହାୟ ହେଲେ ଯେ ଏ ପୁରୀ ମେଡ଼ିକାଲରେ ପଢ଼ିଲା। ତାପରେ ପରେ ଆଉ ସର୍ଭିସ୍ ଦେଲେ, ଇଲେ ବି ଚଳିବାକୁ କିଛି ଅସୁବିଧା ନାହିଁ। ଆଉ ଜଗନ୍ନାଥ ବହୁତ ଯେତେବେଳେ ଡାକିଛି, ପ୍ରଭୁ ଜଗନ୍ନାଥ ସେତେବେଳେ ମୋ ଡାକ ଶୁଣିଛନ୍ତି। ଆଉ ଗଲା
ମହାପ୍ରଭୁଙ୍କୁ ଆଜ୍ଞା ଯିଏ ଡାକନ୍ତି, ମହାପ୍ରଭୁ ତାଙ୍କ ଡାକ ନିଶ୍ଚିନ୍ତ ଶୁଣନ୍ତି। ଭକ୍ତ ଆଜି ଚିନ୍ତନ କରିକିରି ଯାଇଛନ୍ତି ମହାପ୍ରଭୁଙ୍କ କ୍ଷେତ୍ରରେ। ପୂର୍ବରେ ମହାପ୍ରଭୁ ତାଙ୍କୁ ନାତିଟିଏ ଦେଲେ, ଆଣିକି ସେ ବଡ଼ଦାଣ୍ଡରେ ଗଡ଼େଇଲେ। ତାପରେ ତାଙ୍କ ଭାବକୁ ପୁଣି ମହାପ୍ରଭୁଙ୍କ ପାଖରେ ପ୍ରତିପାଦନ କଲେ। ମହାପ୍ରଭୁ ମଧ୍ୟ ସେ ଭାବ ବୁଝିଲେ। ଆଜି ତାଙ୍କର କୌଣସି ଅସୁବିଧା ନାହିଁ। କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କାହିଁକି ଆପଣଙ୍କର ମୋତେ ପ୍ରଗାଢ଼ ବିଶ୍ୱାସ ମା? କାହିଁକି ମହାପ୍ରଭୁଙ୍କୁ ଆପଣ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ। ଆଉ ତ ଗଲା ବର୍ଷ ଯାଇଥିଲୁ ପ୍ରୟାଗରାଜ, ବହୁତ ଭିଡ଼। ମୋ ଭ୍ୟାନିଟିରେ ପଇସା ଥିଲା, ମୋବାଇଲ ବି ଥିଲା। ଆଉ ସେଇ ରୋଡ଼ରେ ଆସୁଛୁ, ପାଣି ପିଇ ବୋଲି ଭ୍ୟାନିଟିକି ତଳେ ଥୋଇଦେଲି। ତଳେ ଥୋଇକି ପାଣି ପିଇକି ଆଉ ଭ୍ୟାନିଟି ଏଠି ଥୁଆ ହେଇଛି। ଆଉ ଆସିଲୁ, ଆସିକି 2 କିଲୋମିଟର ଆସିଲୁଣି। ଆସିଲା ପରେ ମୁଁ ଦେଖିଲା ବେଳକୁ ଭ୍ୟାନିଟି ନାହିଁ, ପଇସା ଅଛି, ଗାଁକୁ ଆସିବି କେମିତି, କ'ଣ କରିବି? ମୋବାଇଲ ଅଛି, ମୋ ମୁନା ଚକ୍ର ଗଲା। ମୁଁ କହିଲି, ରାମ ଠାକୁର ଦେଖି ଯାଇଛୁ। ମୁଁ କହିଲି, ହାତ ଟେକିଲି, ହେ ପ୍ରଭୁ ଜଗନ୍ନାଥ, ମୋର କେମିତି ମିଳିଯାଉ, ମୁଁ ବାନା ବାନ୍ଧିବି। ମୁଁ 2 କିଲୋମିଟର ପଳେଇ ଆସିଲୁଣି। ପୁଣି 2 କିଲୋମିଟର ରିଟର୍ଣ୍ଣ କଲାବେଳକୁ ମୋ ଭ୍ୟାନିଟି ହେଇ ରୋଡ଼ କରରେ ଜଗା ଜଗିକି ରଖିଛି। ଆଉ ଗଲାବେଳକୁ ମୁଁ ଦେଖିଲି ଏମିତି ଲୋକ ପୁରା, ମାନେ ସୋରିଷ ପକେଇବାକୁ ଜାଗା ନାହିଁ। ଆଉ ଦେଖିଲା ବେଳକୁ ଭ୍ୟାନିଟି ହେଇ ରୋଡ଼ କରରେ କିନି ଥୁଆ ହେଇଛି ସେମିତି। ଆଜି ଆସିଲି, ଆଜି ଜଗାଠେଇ ଆଜି ଆସିଲିଣି 2 3 ଥର, ସୁବିଧା ପାଉନଥିଲି। ଆଜି ଜଗାଠେଇ ବାନା ବାନ୍ଧିଲି, ମୋ ଭ୍ୟାନିଟି, ପଇସା ସବୁ, ମୋବାଇଲ ସବୁ ମିଳିଗଲା।
ଦେଖନ୍ତୁ ଆଜ୍ଞା, ମା ଯାଇଥିଲେ ପ୍ରୟାଗରାଜ, ତୀର୍ଥ କଲେ, ସ୍ନାନ କଲେ, ନିଜର ଅର୍ଥ ଅଜାଣତ ବଶତଃ କୌଣସି ଜାଗାରେ ଥୋଇ ଦେଇଥିଲେ। 2 କିଲୋମିଟର ଆସିଲେଣି ଆଜ୍ଞା। ପ୍ରୟାଗରାଜରେ ମା କହୁଛନ୍ତି ପ୍ରବଳ ଭିଡ଼।
ମା ଯେତେବେଳେ ଚିନ୍ତା କରୁଛନ୍ତି ଗାଡ଼ିରେ ବସିକି, ଆଏ ମହାପ୍ରଭୁ, ଆଉ କେମିତି ବା ଘରକୁ ଯିବି, ଅର୍ଥ ତ ରହିଲା ସେ ପର୍ସରେ, ହେ ମଣିମା ଆପଣ ହିଁ ରକ୍ଷା କରନ୍ତୁ, ମୁଁ ଗଲେ ପୁରୀ ଆପଣଙ୍କ ପାଇଁ ମହାପ୍ରଭୁ କିଛି ତ ଦେଇପାରିବିନି, କ'ଣ ବା ଦେବି, ଆପଣଙ୍କର ତ ସବୁ ସଂସାରଟା ତ ହେଉଛି ଆପଣଙ୍କର। କେବଳ ଭାବରେ ପତିତ ଜନଙ୍କୁ ଉଦ୍ଧାର କରୁଥିବା ସେଇ ଆପଣଙ୍କର ପତିତ ପାବନ ନେତୁକୁ ଆପଣଙ୍କ ଚରଣରେ ଅର୍ପଣ କରିବେ। ଆଜି ମହାପ୍ରଭୁଙ୍କ ପାଖରେ ମା ଆଜି ପତିତ ପାବନ ନେତ ଅର୍ପଣ କରି ତାଙ୍କ ମନରେ କ'ଣ ରହିଛି ସେ ଭାବ, ଆଜି ମହାପ୍ରଭୁଙ୍କୁ ପତାକା ଦାନ କଲେ, ମହାପ୍ରଭୁଙ୍କର ନୀଳଚକ୍ରରେ ଆଜି ପତାକା ଚଢ଼େଇଲେ, ଆଜି କ'ଣ ରହିଛି ଆପଣଙ୍କ ମନର ଭାବ? ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆପଣଙ୍କ ପତାକାଟି ଲାଗିଲା, ସେତେବେଳେ ଅନୁଭୂତି ଆପଣଙ୍କର କ'ଣ ଥିଲା ମା?
ମାନେ ଏତେ ଖୁସି ଲାଗିଲା, ମୁଁ କହିଲି ପ୍ରଭୁ ମୋ ଡାକ ଶୁଣିଛନ୍ତି, ଯେଉଁ ମୁହୂର୍ତ୍ତରେ ଡାକୁଛି କେଉଁଥିରେ ମୁଁ ଫେଲ୍ ମାରିନି। ଆଉ ତ 2 ମାସ ତଳେ ଆମ ଭାଉଜର ବ୍ରେନ୍ ଟ୍ୟୁମର୍ ହୋଇଥିଲା, ହେଲା ଏଇ ସମ୍ ହସ୍ପିଟାଲ ନେଲେ, ଡାକ୍ତର ମନା କରିଦେଲା ଇଏ ଆଉ ହେବନି ବୋଲି। ସେତିକିବେଳେ ଆମେ ଜଗନ୍ନାଥ ଫଟୋ ନେଇ ମୁଣ୍ଡ ଠେଇ ଲଗେଇଲୁ, ଜଗନ୍ନାଥଙ୍କୁ ଡାକିଲୁ, ପ୍ରଭୁ କେମିତି ତାଙ୍କୁ ରକ୍ଷା କର, ଝିଅ ବାହା କରିନି, ପୁଅ ବାହା କରିନି, ଆଉ କେମିତି ତାକୁ ରୋଗରୁ ମୁକ୍ତ କରିଦିଅ। ସେ ଜଗା ଏମିତି ମୁକ୍ତ କଲା, ବର୍ତ୍ତମାନ 2 ମାସ ହେଲା ଆଉ ସେ ବି ସୁସ୍ଥ ହେଇକି ଚଲାବୁଲା କଲାଣି। କିନ୍ତୁ ଡାକ୍ତର ମନା କରିଦେଇଥିଲେ ଇଏ ଆଉ ନୁହଁ ବୋଲି, କିନ୍ତୁ ହେ ଜଗା ରକ୍ଷା କଲା।
ଯାହାଙ୍କୁ ରଖନ୍ତି ହରି, ଯାହାକୁ ରଖନ୍ତି ଜଗତର ନାଥ ଜଗନ୍ନାଥ, ଡକ୍ଟର ତାର ବା କିସ କରିବ? ଡାକ୍ତର ମନା କରିଦେଇଥିଲେ ଯେ ଇଏ ବ୍ୟକ୍ତି ଆଉ ନୁହନ୍ତି। ମହାପ୍ରଭୁଙ୍କ ଫଟୋଟି ଯେତେବେଳେ ତାଙ୍କ ମସ୍ତକରେ ଛୁଆଇଁ ଦେଇଛନ୍ତି, ସେତେବେଳେ ସମସ୍ତ ରୋଗ ଦୂରୀଭୂତ ହୋଇଯାଇଥିଲା ତାଙ୍କ ଶରୀରରୁ। ଆଜି ସିଏ ମଧ୍ୟ ସୁସ୍ଥ ଅଛନ୍ତି। ଭକ୍ତଙ୍କ ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ, ଦିବ୍ୟ ଅନୁଭୂତି ଭକ୍ତଙ୍କର। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ସକାଳୁ ଖୋଲିଲା ମାତ୍ରେ ପ୍ରତିଦିନ ଆଗ ଦ୍ୱାରଫିଟା ଦେଖିବୁ। ପ୍ରାୟ ନମିତା ମ୍ୟାଡ଼ାମକୁ ଧନ୍ୟବାଦ। ଆମେ ଜୟ ଜଗନ୍ନାଥ ଯୋଗୁଁ ବହୁତ ଯେତିକି ଭକ୍ତି ଥିଲା ଆଉ ପୁରା 100% ଭକ୍ତି ଭାବ ଖୁସି ଲାଗୁଛି।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ, ସୁନ୍ଦର ପୁସ୍ତିକାଟି ଉପହାର। ଆପଣ ନିତ୍ୟ ନୈମିତିକକୁ ପାଠ କରିବେ, ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଆମ ପାଖରେ ଉପସ୍ଥିତ ହେଲେଣି। ମହାପ୍ରଭୁଙ୍କର ଅନୁଭୂତି ତାଙ୍କ ମନରେ କ'ଣ ଅଛି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ମା, ସ୍ୱାଗତ ଜୟ ଜଗନ୍ନାଥ ଟିଭି କି। ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି ମା?
ଖୋର୍ଦ୍ଧା କଳାପଥର।
ଆପଣଙ୍କ ନାଁଟି ମା କ'ଣ?
ଦାସ, ଉମାରାଣୀ ଦାସ।
ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି କ'ଣ ରହିଛି ମା ଆପଣଙ୍କର ମନ ଭିତରେ ଅନୁଭୂତି?
2006 ମସିହାର କହୁଛି। ମୋ ପୁଅ ସ୍କୁଲରୁ ଆସିକି ଖେଳିବାକୁ ଯାଇଛି, ସେ ପାହାଡ଼ କରକୁ ଯାଇଛି, ପାହାଡ଼ ଉପରକୁ ଯାଇକି ସବୁ କୋଳି ଖାଉଥିଲେ। ସେ ଗୋଟେ ଗାତ ହେଇଛି, ବହୁତ ବଡ଼ କୂଅ ପରି ହେଇଛି, ଡିନାମାଇଟ୍ ଖୋଳୁଥିଲେ, ଅତଡ଼ା ଖସିଗଲା, ଖସି ପଇଲା। ସେଥିରେ ଖସି ପଇଲା, ଯଦି ପାଣି ଟିକେ ଅଛି ଅଣ୍ଟେ ହବ, ପଡ଼ିଯାଇଛି, ଗୋଡ଼ ପୁରା 3-4 ଗଡ଼ ହେଇଯାଇଛି। ଆଉ ସେ ଉଠି ପାରୁନି। ସାଙ୍ଗମାନଙ୍କୁ କହୁଛି, ଅଙ୍କଲ ମାନେ ରୋଡ଼ରେ ଯାଉଥିବେ, ମୋତେ ଟିକେ ତାଙ୍କୁ ଡାକିଦିଅ, ଉଠେଇଦେବେ। ସେମାନେ ଭୟରେ କେହି ଉଠଉନାହାନ୍ତି। ସେଇ ଜଗନ୍ନାଥ ପ୍ରଭୁ କେମିତି ତାଙ୍କୁ କିଏ ଖବର ଦେଲା, ରୋଡ଼ରେ କିଏ ଯାଉଥିଲେ ଉଠେଇଲେ, ଘରକୁ ଖବର ଗଲା ତମ ପୁଅ ପଡ଼ିଯାଇଛି, ସେ ଡିନାମାଇଟ୍ ଖୋଳୁଥିଲେ ସେଥିରେ। କିଛି ନାହିଁ, ସେ ଖାଲି ଠାକୁରଙ୍କୁ ମୁଁ ଡାକିଲି, ପଳେଇଲି ଠାକୁର ଘରକୁ, ଠାକୁରଙ୍କ ପାଖରେ ବସିଲି, ଖାଲି ବଞ୍ଚେଇ ଦିଅ ମୋ ପୁଅକୁ, ସେ ଯାହା ହେଉଛି ହଉ, କିନ୍ତୁ ବଞ୍ଚେଇ ଦିଅ, ମୋ ଜୀବନ ଦେଇଦିଅ। ସିଏ ସେଠୁ ଲୋକ ଯାଇକି ବାହାର କରିକି ଆଣିକି ଆସିଲେ। ଆସିଲା ପରେ ତା ବାପାଙ୍କୁ ଖବର ଦେଲେ, ସିଏ ଆସିଲେ, ନେଇକି ମେଡ଼ିକାଲ ନେଇକି ଗଲୁ। 6 ମାସ ବେଡ଼ରେ ରହିଲା। ବର୍ତ୍ତମାନ ସିଏ ସୁସ୍ଥ ଅଛି, ବାହା ସାହା ହେଇକି ପୁଅଟିଏ ହେଲାଣି, ବର୍ତ୍ତମାନ ସୁସ୍ଥ ଅଛି।
ସଂସାରର ଭକ୍ତ ଏ ଜଗତକୁ ଉଦ୍ଧାର କରିଲା ବାଲା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭକ୍ତ ଆଜି ଛୋଟିଆ ବାଳକଟିଏ ଘାଇରେ ପଡ଼ିଯାଇଛି, ଖାଲରେ ପଡ଼ିଯାଇଛି। ମା ଆଜି ଚିନ୍ତା କରୁଛନ୍ତି, ହେ ମହାପ୍ରଭୁ, ମୁଁ ତ ଘରେ ଅଛି ମଣିମା, ଆପଣ ହିଁ ତ ଜଗତର 14 ଭୁବନ ବାରତା ଜାଣିଲା ବାଲା ନା, ଆପଣ ହିଁ ମୋ ପୁତ୍ରକୁ ରକ୍ଷା କରନ୍ତୁ, ତା ଜୀବନଟି ରହୁ, ତା ଶରୀର ସୁସ୍ଥ ରହୁ, ତା ଜୀବନଟି ରହିଥାଉ ମହାପ୍ରଭୁ। ସିଏ ଖାଲରେ ପଡ଼ିଛି, ଯିଏ ଖାଲରେ ପଡ଼ିଥାଏ ଆପଣ ତାକୁ ଉଦ୍ଧାର କରନ୍ତି, ସେଇ ହିଁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ବହୁତ କମ ସମୟ ଦେଖେ। ସବୁ ଦେଖିବେ ଆଉ ସେମାନେ, ମୁଁ ଏ ଅନୁଭୂତି ଯାକ ଦେଖେ, ସନ୍ଧ୍ୟାବେଳେ ଟିକେ ଦେଖେ, ଆଉ ଦେଖେ।
ଜୟ ଜଗନ୍ନାଥ ମା, ବହୁତ ସୁନ୍ଦର। ଏମ୍ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ଜଣାଣ ପୁସ୍ତିକାଟି ଆପଣଙ୍କ ପାଇଁ। ମହାପ୍ରଭୁଙ୍କୁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିବେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତଙ୍କର ଅନୁଭୂତି ଅନେକ ଅଛି ଆଜ୍ଞା।
ଅନେକ ଭକ୍ତଙ୍କର ଅନେକ ପ୍ରକାରର ମହାପ୍ରଭୁ ଲୀଳାଙ୍କର, ଲୀଳାମୟ ପୁରୁଷଙ୍କର ଅନୁଭୂତି ଅଛନ୍ତି। ଆମ ପାଖରେ ଭକ୍ତ ଉପସ୍ଥିତ ହେଲେଣି, ସ୍ୱାଗତ କରିବା ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ ମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ ମେଘବର୍ଣ୍ଣಂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀ ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେଲି ସୌମିତ୍ରୀ ପରିଡ଼ା। ମୁଁ ଭୁବନେଶ୍ୱରରେ ରୁହେ, କିନ୍ତୁ ଆମ ଘର ହେଉଛି ଜଗତସିଂହପୁର।
ମା ଆସିଛନ୍ତି ଜଗତସିଂହପୁରରୁ, ଭୁବନେଶ୍ୱରରେ ରୁହନ୍ତି। ଆଜି ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଅନୁଭୂତି ଦେବା ପାଇଁ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଶୁଣିବା। ମା, ଆପଣଙ୍କୁ ମହାପ୍ରଭୁଙ୍କୁ ନେଇକରି କ'ଣ ଅନୁଭୂତି ରହିଛି ମା?
ଜୀବନରେ ତ ବହୁତ ଅନୁଭୂତି ଅଛି। ବହୁତ ବଡ଼ ବଡ଼ ସମସ୍ୟାରୁ ମୋତେ ଭଗବାନ ଉଦ୍ଧାର କରିଛନ୍ତି। କିନ୍ତୁ ଏବେ କହୁଛି, ଏଇ 4-5 ଦିନ ତଳର କଥା। ମୋତେ ବହୁତ, ମୁଁ ସବୁ ଏକାଦଶୀରେ ଆସେ, ମାନେ ମନ୍ଦିରକୁ ଆସେ, ଏକାଦଶୀ ବ୍ରତ କରେ। ତେଣୁ ଏଇ 4-5 ଦିନ ତଳେ ମୋତେ ବହୁତ ମାନେ ଗୋଟେ ଅଣ୍ଟାରେ କ'ଣ ହେଲା, ମାନେ ଅଣ୍ଟା ପ୍ରୋବ୍ଲେମ୍ ହେଲା, ମାନେ ମୁଁ ଉଠି ପାରିଲିନି ଟୋଟାଲି। ଭାବିଲି କ'ଣ ଏଥରକ ଏକାଦଶୀକି ଯାଇପାରିବିନି। ପ୍ରଭୁ ଜଗନ୍ନାଥ, ଆଉ କେମିତି ଟିକେ ଦେହଟା ଟିକେ ସୁସ୍ଥ କରିଦିଅନ୍ତୁ, ମୁଁ ଟିକେ ଯିବି, ଆପଣଙ୍କୁ ଦର୍ଶନ କରିବି। ପୁଣି ରୁକ୍ମିଣୀ ବିବାହ, ସବୁଥରକ ଆସେ ରୁକ୍ମିଣୀ ବିବାହ, ମୋତେ ବହୁତ ଭଲ ଲାଗେ ଏଇ ଦିନଟି। ଆଉ ମୁଁ କହିଲି ଟିକେ କେମିତି କ'ଣ ଯିବି। ପ୍ରଭୁଙ୍କ ଦୟାରୁ ଧୀରେ ଧୀରେ ଦିନକୁ ଦିନ ଦିନକୁ ଦିନ ଯେମିତି ଦିନ ପାଖେଇ ଆସିଲା, ସେମିତି ମୋତେ ବହୁତ ଟିକେ ଦିନ ମାନେ ନିଜକୁ ଟିକେ ସୁସ୍ଥ ଅନୁଭବ କଲି। ତଥାପି ସମ୍ପୂର୍ଣ୍ଣ ଭାବେ ଯଦିଓ ସୁସ୍ଥ ହେଇନି, ଟିକେ ଟିକେ ଅଣ୍ଟା ଟିକେ ପେନ୍ ହେଉଛି, ତଥାପି ସେଇଥିରେ ମୁଁ ଆଜି ଆସିଛି। ମୋତେ ଭଗବାନ ଡୋରି ଲଗେଇ ଟାଣି ଆଣିଛନ୍ତି। ଆଜି ମୁଁ ଏକାଦଶୀରେ ଆସିକି ଦେଖିଲି ରୁକ୍ମିଣୀ ହରଣ, ଆଉ ବହୁତ ଖୁସି ଲାଗିଲା। ଆଉ ତ ଏମିତି ଜୀବନରେ ବହୁତ କିଛି ଅନୁଭୂତି ଅଛି। ମୋତେ ବହୁତ ବଡ଼ ବଡ଼ ସମସ୍ୟାରୁ